ଅଣ୍ଡା ସାଣ୍ଡୱିଚ୍। ହଉ, ଠିକ୍ ଅଛି।
ମଝିରୁ ବ୍ଲେଡ ବାଲା କାଟି ଦେଇକି ମତେ ଦେଇଦବ।
ହଉ, ଠିକ୍ ଅଛି।
ଏଇ ଯୋଉ ସିଏ କହିକି ଗଲା, ନର୍ମାଲି ସେମିତି ଭିଡ଼ିଓ ସେ କେତେବେଳେ କହିଥାଏ, ମୁଁ ମୋର ମୋ ଆଡ଼ୁ ଭିଡ଼ିଓ ବନେଇ ଦେଇଥାଏ। ନହେଲେ କେତେବେଳେ ସିଏ କହିଥାଏ, ସେଇ କଥାଟାକୁ ମୁଁ କ୍ୟାମେରା ଅନ୍ କରିସାରିକି ତାକୁ କୁହେ ଆଉ ଥରେ କହ ବୋଲି, ତାପରେ ମୁଁ ଭିଡ଼ିଓ ବନେଇ ଦିଏ। ଆଜି କିନ୍ତୁ ସେ ଯୋଉ ସ୍ୟାଣ୍ଡୱିଚ୍ ବନେଇବା ପାଇଁ କହିଲା, ସେଇଟା ଭିଡ଼ିଓ ବନେଇବାର ମୋର ସେମିତି କିଛି ପ୍ଲାନିଂ ନଥିଲା। ସେ ତା ଆଡ଼ୁ ଆସିକି କହିଲା, "ମାମା, ମୁଁ କହିବି, ମୋ ଟିକେ ଭିଡ଼ିଓ କରିଦିଅ।" ମୁଁ ଭାବିଲି, ହଉ ଠିକ୍ ଅଛି, ଏମିତିରେ ତ ମୁଁ ତା ପାଇଁ ସେଇଟା ବନେଇଥାନ୍ତି, ଯଦି ସେ କହୁଛି ତାହେଲେ ଏମିତି ଖେଳରେ ଖେଳରେ ଟିକେ ଭିଡ଼ିଓ ବନେଇ। କିନ୍ତୁ ତାପରେ ସେ ଭିଡ଼ିଓ କ୍ଲିପ୍ଟାକୁ ଡିଲିଟ୍ କରିବା ପାଇଁ ମୋତେ ଇଚ୍ଛା ହେଲାନି। ଭାବିଲି ସେ କେତେ ଖୁସିରେ କହିଛି, ମୁଁ ସିନା ମଜାରେ ବନେଇଦେଲି, କିନ୍ତୁ ସେ ଭାବିଛି ମୁଁ ସତରେ କରୁଛି। କାହିଁକି ନା ସେ କେବେ କେବେ ମୋର ଗୋଟେ ଗୋଟେ ଭିଡ଼ିଓ ଦେଖେ ଆଉ ସେ ଭିଡ଼ିଓ ଭିତରେ ଯଦି ସେ ଥାଏ, ଦେଖିକି ଭାରି ଖୁସି ହେଇଯାଏ। ଆଉ ମୁଁ ଯଦି ତାର ସେ ଭିଡ଼ିଓଟାକୁ ଡିଲିଟ୍ କରିଦେବି, ତାର ଯେତେବେଳେ ମନେ ପଡ଼ିବ ଆସିକି ପଚାରିବ, "ମାମା, ମୋ ଭିଡ଼ିଓ କାହିଁକି ବନେଇନ?" ଏଇ କଥା କହିବାର କାରଣ ହେଉଛି, ଏ ଭିଡ଼ିଓ ବନେଇବା ମୋତେ ଯେତିକି ଖୁସି ଲାଗୁଛି, ସିଏ ବି କୋଉଠି ନା କୋଉଠି ଟିକେ ଖୁସି ହେଉଛି। ବର୍ଷେ କି 6 ମାସ ତଳର କଥା ଯଦି କହିବି, ସେତେବେଳେ ଭିଡ଼ିଓ କରିବା ପାଇଁ ମୋତେ ବହୁତ ଅସୁବିଧା ହୁଏ, କାହିଁକି ନା ସେ ମୋତେ ବହୁତ ହଇରାଣ କରେ। ଏବେ ଯେହେତୁ ସେ ଟିକେ ଟିକେ ବୁଝିଗଲାଣି, ମୁଁ ଯଦି ତାକୁ କହିବି ମୁଁ ଭିଡ଼ିଓ କରୁଛି, ମୋତେ ଡିଷ୍ଟର୍ବ କରନି, ତାହେଲେ ମୋ ଭିଡ଼ିଓ ନ ସରିବା ଯାଏଁ ସେ ମୋ ପାଖକୁ ଜମା ବି ଆସିବନି। ଆଉ ବାବୁଙ୍କ କଥା କ'ଣ କହିବି, ଯେହେତୁ ବାହାରକୁ ମୁଁ ବେଶୀ ଯାଏନି, ସେଥିପାଇଁ ମୋର ଭିଉର୍ସ ମାନଙ୍କର ମୋ ଅପେକ୍ଷା ତାଙ୍କ ସହିତ ବେଶୀ ଦେଖା ହୁଏ। ଆଉ ଯେତେବେଳେ ଘରକୁ ଆସିକି ସେ ସେଇ କଥା ମୋ ସହିତ ସେୟାର କରନ୍ତି, ମୁଁ ଜାଣିପାରେ ତାଙ୍କୁ ବି ବହୁତ ଖୁସି ଲାଗେ। ଆଉ ଏଇ ସବୁ କଥା କହିବାର କାରଣ ହେଉଛି, ପ୍ରଥମରୁ କୌଣସି ଜିନିଷ ସହଜ ନଥାଏ, ସବୁ ଜିନିଷ କଷ୍ଟ ଥାଏ। ଧୀରେ ଧୀରେ ସମୟ ସହିତ ସବୁ କିଛି ବଦଳିଯାଏ ଆଉ ବହୁତ ଖୁସି ବି ଲାଗେ।